ଏଇଟା ଧର୍ମ ମାସ, ମାନେ ଆମେ ଯେତିକି ବର୍ଷ ସାରାଙ୍କର ପାପ କରିଥିବା ନା, ଏଇ ଡଙ୍ଗା ଭସେଇ ଦେଲେ ଆମେ ସେଟା ମାଗନ୍ତି, ଯଦି ପାପ କରିଛନ୍ତି ତାହେଲେ ଆମ ପାପ ଧୋଇ ଦେଇକି ଆମକୁ ପୁଣ୍ୟ ଦିଅ, ଏଥିପାଇଁ ଆମେ ଏଟା କରୁ। ରାତି ସାରା ତ ନିଦ ହୁଏନି, ବସିକି ମୋବାଇଲ ଟିପୁ, କେମିତି 3ଟା ରାତି ହବ, ଗାଧେଇବୁ, କାମ ସାରିବୁ, ଯିବୁ ଡଙ୍ଗା ଭସେଇବୁ, ସମସ୍ତେ ଦେଖିବୁ, ଏଇଟା ଗୋଟେ ଖୁସି। ଆଉ
ହଁ, ଲାଗୁଛି, ହେଲେ ଏଇ ଯୋଉ ମଜାଟା ନା ବେଶୀ ଭଲ ଲାଗୁଛି ଆଉ ତାଠୁ।
ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର। କାର୍ତ୍ତିକ ପୂର୍ଣ୍ଣମୀ ଆଜି ବିନ୍ଦୁସାଗର କୂଳରେ ଲୋକମାନଙ୍କ ଅଜସ୍ର ଭିଡ଼। କାଗଜ ଡଙ୍ଗା ଭସାଇବେ ଏବଂ ମାନସିକଟେ ମାଗିବେ। ଡଙ୍ଗା ଉପରେ ଦୀପ ଥୋଇ ସ୍ତ୍ରୀ ଲୋକମାନେ ହଉ, ଛୁଆମାନେ ହଉ, ଡଙ୍ଗା ଭସାଇ ଚାଲିଛନ୍ତି। ମ୍ୟାଡାମକୁ ପଚାରିବି, ମ୍ୟାଡାମ, କେତେବେଳୁ ଆପଣ ଆସିଲେଣି ଡଙ୍ଗା ଭସେଇବା ପାଇଁ?
ଘଣ୍ଟାଏ ହେଇଗଲାଣି ଆସିଲୁଣି।
କେତେବେଳୁ ଆସିଲେଣି? ଭୋରୁ?
ଭୋରୁ ଭୋରୁ ଆସିଲୁଣି।
ଆଚ୍ଛା, କେତେ ଭିଡ ଏଠି, ଆପଣ କେମିତି ଆସୁଛନ୍ତି, ଡଙ୍ଗା ଭସଉଛନ୍ତି, ପୁଣି କଷ୍ଟ ହଉଛି କି କିଛି?
ନାଇଁ, କିଛି କଷ୍ଟ ନାହିଁ, ଠାକୁରଙ୍କ ଆଶୀର୍ବାଦରୁ କିଛି କଷ୍ଟ ଲାଗୁନି।
ଆଚ୍ଛା, ଏକା ଆସିଛନ୍ତି?
ନାଇଁ, ମୋ ଛୁଆ ଆସିଛନ୍ତି।
ଆଚ୍ଛା, ଡଙ୍ଗା ଭସେଇଲା ବେଳେ କିଛି ମାଗିଲେ?
ହଁ, ଠାକୁରଙ୍କୁ ଡାକିଲି ଆଉ।
ତ ଲୋକମାନଙ୍କ ଭିତରେ ପ୍ରବଳ ଉତ୍ସାହ ଡଙ୍ଗା ଭସେଇବା ପାଇଁ। ଆପଣ ଦେଖିପାରୁଥିବେ ସମସ୍ତେ କିଏ ଡଙ୍ଗା ଭସେଇବା ମଧ୍ୟରେ ମଧ୍ୟ ପ୍ରବଳ ଭିଡ଼ ଏଠି ଜମୁଛି। ଅନେକ ଲୋକଙ୍କର ଭିଡ଼ ଏଠି ଜମୁଛି ଡଙ୍ଗା ଭସେଇବା ପାଇଁ। କୂଳ ଭିତରେ ପାଣିକୁ, ଏତେ ପାଣି, ପୁଣି ଶୀତ ଦିନରେ ଥଣ୍ଡା ପାଣିକୁ ନ ମାନି କାଗଜ ଡଙ୍ଗା ଭସେଇବା ପାଇଁ ଲୋକମାନଙ୍କର ଭିଡ଼ ଜମୁଛି। ମ୍ୟାଡାମକୁ ପଚାରିବି, ମ୍ୟାଡାମ, କେତେବେଳୁ ଆସିଲେଣି ଆପଣ?
ଆମେ ଆସିଲୁଣି 5ଟା ରାତିରୁ।
ଥଣ୍ଡା ଲାଗୁନି?
ଥଣ୍ଡା ହଁ ଲାଗୁଛି, ହେଲେ ଏଇ ଯୋଉ ମଜାଟା ନା ବେଶୀ ଭଲ ଲାଗୁଛି ଆଉ ତାଠୁ।
ଅପେକ୍ଷା କରନ୍ତି ଏମିତି କାର୍ତ୍ତିକ ପୂର୍ଣ୍ଣିମା କେବେ ଆସିବ?
ହୁଁ, ସବୁବେଳେ ସବୁ ବର୍ଷ ତ ଏମିତି ଆସୁ ଡଙ୍ଗା ଭସେଇବା ପାଇଁ।
ମ୍ୟାମ୍, କଣ କହିବେ?
ଗୋଟେ ଖୁସି ଲାଗେ କେମିତି କାର୍ତ୍ତିକ ମାସ ଆସିବ, କେମିତି ଆମେ ଡଙ୍ଗା ଭସେଇବୁ ଖୁସିରେ, ଏଇଟା ଗୋଟେ ଖୁସି ଆଉ ବହୁତ ବଢିଆ ଲାଗେ କାର୍ତ୍ତିକ ମାସଟା ଆମକୁ। ଆଉ ମୁଁ ରାତି 3ଟାରୁ ଉଠେ, ଉଠିକି କାମ ସାରି।
କେତେଟାରୁ ଉଠନ୍ତି?
ଆଜ୍ଞା, ରାତି ସାରା ତ ନିଦ ହୁଏନି, ବସିକି ମୋବାଇଲ ଟିପୁ, କେମିତି 3ଟା ରାତି ହବ, ଗାଧେଇବୁ, କାମ ସାରିବୁ, ଯିବୁ ଡଙ୍ଗା ଭସେଇବୁ, ସମସ୍ତେ ଦେଖିବୁ, ଏଇଟା ଗୋଟେ ଖୁସି।
ରାତିରେ ନିଦ ହୁଏନି କି?
ଆଉ
ଆଚ୍ଛା, କେବଳ ଏଇ କୂଳକୁ ଆସନ୍ତି କି ଚାରିଆଡେ?
ନା, ଆମେ ଚାରିଆଡେ ଯାଉ, ବିନ୍ଦୁସାଗର ଆସୁଛୁ, ଗଲା ଥର ଆମେ ଯାଇଥିଲୁ ବ୍ରହ୍ମେଶ୍ୱର, ମାନେ ଯୋଉଠିକି ଆମକୁ ଭଲ ଲାଗେ ସବୁ ଜାଗା ଯାଇକି ବୁଲୁ, ଚିନ୍ତାମଣିଶ୍ୱର ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିର, କୁଆଖାଇ ନଦୀ, ସବୁ ଜାଗାରେ ଯାଇକି ଆମେ ଭସଉ।
ଆଚ୍ଛା, କାହିଁକି ଏଇଟା ହୁଏ ଜାଣିଛନ୍ତି କି କାହିଁକି?
ଏଇଟା ଧର୍ମ ମାସ, ମାନେ ଆମେ ଯେତିକି ବର୍ଷ ସାରାଙ୍କର ପାପ କରିଥିବା ନା, ଏଇ ଡଙ୍ଗା ଭସେଇ ଦେଲେ ଆମେ ସେଟା ମାଗନ୍ତି, ଯଦି ପାପ କରିଛନ୍ତି ତାହେଲେ ଆମ ପାପ ଧୋଇ ଦେଇକି ଆମକୁ ପୁଣ୍ୟ ଦିଅ, ଏଥିପାଇଁ ଆମେ ଏଟା କରୁ।
ଓକେ, ଆପଣ ଯେତେବେଳେ ଡଙ୍ଗା ଭସାନ୍ତି ଆପଣ ସେଟା ମାଗନ୍ତି କି, କିଛି ବି ମାଗନ୍ତି?
ହଁ, ମାଗୁ, ମୋର ବର୍ଷ ଯାକର ପାପ ନେଇକି ମତେ ଦିନକର ପୁଣ୍ୟ ଦିଅ, ଏତିକି ମୁଁ ମାଗେ।
ଆଚ୍ଛା, ସେଇ ଢଗଟା କହିବେ ଟିକେ, ଆ କାମା ବୋଇଟା। ଆ କାମା ବୋଇ ପାନ ଗୁଆ ଥୋଇ,
ଆକା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର,
ପାନ ଗୁଆ ତୋର,
ମାସିକ ଧର୍ମ ମୋର।
ମୋର।
ଆଚ୍ଛା, ଏଇଟା କାହାକୁ କୁହାଯାଏ ତାହେଲେ?
ଏଟା କାହାକୁ କୁହାଯାଏ? ମୁଁ ଜାଣିନି।
ଠିକ ଅଛି, ଆପଣ ଫ୍ୟାମିଲି ସହିତ ଆସିଛନ୍ତି, ଛୁଆ
ସହିତ? ହଁ, ଛୁଆ ମାନଙ୍କ ସହିତ ଅଛି, ମୋର ସାଙ୍ଗ ଝିଅ ଆସିଛି, ଭାଇ ଆସିଛନ୍ତି ସବୁ, ସେ ମୋ ଝିଅ ସମସ୍ତେ ଆସିଛନ୍ତି।
ଏତେ ଭିଡରେ ମ୍ୟାଡାମ ଆସିଛନ୍ତି, ପାଣିରେ ଠିଆ ହେଇଛନ୍ତି, ତଥାପି କଷ୍ଟ ନାହିଁ?
ଏଇଟା ତ ମଜା, ଏ ଭିଡ ହେଲେ ମଜା, ଫାଙ୍କାରେ ଗଲେ ତ ଯୋଉଠି ନା, ଏ ଭିଡଟା ହିଁ ମଜା ନା। ହଁ।
Thank you, thank you so much. ମାନେ ଦେଖିପାରୁଥିବେ ଭିଡରେ ହିଁ ତାଙ୍କୁ ମଜା ଆସୁଛି ଡଙ୍ଗା ଭସେଇବା ପାଇଁ। ରାତି 3ଟାରୁ ଉଠି ସେ ଡଙ୍ଗା ଭସେଇବା ପାଇଁ ମଧ୍ୟ ଆସିଛନ୍ତି। ସେ ଛୁଆ କୁହନ୍ତୁ କିମ୍ବା ସ୍ତ୍ରୀ ଲୋକ କୁହନ୍ତୁ, ବୃଦ୍ଧ ଲୋକ କୁହନ୍ତୁ କିମ୍ବା ଅନେକ ଲୋକ କୁହନ୍ତୁ, ଆପଣ ଛୁଆମାନଙ୍କୁ ଦେଖିପାରୁଥିବେ ଯେ ଛୁଆମାନେ ମଧ୍ୟ ଡଙ୍ଗା ଭସେଇବା ପାଇଁ କେତେ ଏକ୍ସାଇଟେଡ। ମାଉସୀକୁ ପଚାରିବି, ମାଉସୀ, କେତେବେଳୁ ଆସିଲେଣି ଆପଣ?
ଆଇଲୁଣୁ କେତେବେଳୁ?
ତଥାପି 4ଟା, 3ଟା, କେତେଟା?
ଆଜ୍ଞା, 4ଟା ନାହିଁ, 6ଟାରୁ ଆଇଲୁଣୁ।
ଆଚ୍ଛା, କଷ୍ଟ ହଉନି ଏତେ ସକାଳୁ ଉଠିକି ଆସିବା ଡଙ୍ଗା?
ନାଇଁ, କଷ୍ଟ ନାହିଁ।
ବୟସ ହେଲାଣି, ଟିକେ ଉଠିବାକୁ କଷ୍ଟ?
ନାଇଁ, 3ଟା ରାତିରୁ ଗାଧେଇଲୁ, ଆଇଲୁ।
ଆଚ୍ଛା, ଓକେ, thank you. ତ ଇଏ ହଉଛି ଲୋକମାନଙ୍କର ଉତ୍ସାହ, ଡଙ୍ଗା ଭସାଇବେ, କାର୍ତ୍ତିକ ପୂର୍ଣ୍ଣମୀ ଆଜି। ତ ଜିନିଷଟି ଆପଣ ଦେଖିପାରୁଥିବେ, ଲକ୍ଷ୍ୟ କରିପାରୁଥିବେ ଲୋକଙ୍କର ଏଠି କେତେ ମାତ୍ରାରେ ଭିଡ଼ ଆଉ କେତେ ପ୍ରକାରର ଡଙ୍ଗା ଏଠି ଦେଖିବାକୁ ମିଳିଛି। ପ୍ରବଳ ମାତ୍ରାରେ ଡଙ୍ଗା କେତେ ପ୍ରକାରର ଦେଖିବାକୁ ମିଳିଛି ଏବଂ ସେ ଡଙ୍ଗା ଯୋଉ କିଣିଛନ୍ତି ସେମାନେ ରାତିରେ ବୋଧ ହୁଏ କିଣିକି ମଧ୍ୟ ରଖିଦେବେ ଯେ ସକାଳେ ଏତେ ଭିଡରେ କେମିତି କିଣିବେ। ଓବିୟସଲି ତ ଏତେ ଭିଡରେ, ଏତେ ପାଣିରେ, ପାଣି ଭିତରେ ଆସି ଡଙ୍ଗା ଭସାଇବାର ଉତ୍ସାହ ସେମାନଙ୍କ ମୁହଁରୁ ଆପଣ ଦେଖିପାରୁଥିବେ। ଭାଇ, କେତେବେଳେ
ଏ ଅଧଘଣ୍ଟା ହବ ଆଉ। ଡଙ୍ଗା ଭସେଇବା ପାଇଁ ଆସିଥିଲୁ ତ ଆଉ। 4ଟା ରାତିରୁ। ନା, ନିଦ ହେଇଗଲା, ଉଠିଲି 4ଟାରେ ଆଉ।
ନିଦ ସକାଳ ନିଦ ହବ ନା, ରାତି 3ଟା ବେଳୁ ଉଠିକି ଆସିଲୁ।
ଏଇଠିକି ଆମର ଯାଇଥିଲୁ ଚିନ୍ତାମଣିଶ୍ୱର, ଦି ଜାଗା ହେଇକି ଆଇଲୁ।
ତ କାର୍ତ୍ତିକ ପୂର୍ଣ୍ଣମୀ
କଣ କରିବ?
ଡଙ୍ଗା ଯୋଉ ଭସିବା ପାଇଁ ଆସିଛନ୍ତି ଏତେ ଭିଡରେ,
କଣ କରିବେ?
ମାନେ ଏତେ ଥଣ୍ଡାରେ ଏତେ ସକାଳୁ ଉଠିକି ଆସିଛନ୍ତି, ଖୁସି ଲାଗୁଛି କଣ?
ଖୁସି ଲାଗୁଛି। ପ୍ରଭୁଙ୍କ ନାଁରେ ଭେଳା ବସେଇକି ପ୍ରଭୁଙ୍କ ଠାରୁ ଘର ପରିବାର ସଂସାର ସବୁ ଆଶୀର୍ବାଦ ନବା, ଏଇଆ ପାଇଁ ପ୍ରଭୁଙ୍କୁ ନମସ୍କାର।
ତ ଇଏ ହଉଛି ଲୋକମାନଙ୍କର ଉତ୍ସାହ ଡଙ୍ଗା ଭସେଇବାର, ବିନ୍ଦୁସାଗର କୂଳରେ ଡଙ୍ଗା ଭାସିବାର ଦୃଶ୍ୟ କିଛି ଅଲଗା। ସେ କାର୍ତ୍ତିକ ମାସ ପଞ୍ଚୁକ ଆରମ୍ଭ ଶେଷ ହେଇଛି ଏବଂ ଲୋକମାନଙ୍କ ଭିତରେ ସେ ଯୋଉ ପୁରା ମାସଟା ପୁରା ନିରାମିଷ ଖାଇକି ରହିବା ଏବଂ ପୁରା ପବିତ୍ର ହେଇ ରହିବା ଆଉ ଡଙ୍ଗା ଭସେଇବାର ଯୋଉ ଉତ୍ସାହ ତାଙ୍କୁ ବୋଧେ ମାସଟା ସାରା ତାଙ୍କୁ ସାହସ ଦିଏ। ଆଶା କରୁଛି ଆପଣମାନେ ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମାରେ ଏମିତି ଡଙ୍ଗା ଭସେଇବେ ଏବଂ ଆପଣଙ୍କର ମଧ୍ୟ ମାନସିକ ପୂର୍ଣ୍ଣ ଏବଂ ମାନସ୍କାମନା ପୂର୍ଣ୍ଣ ହେଉ। ଆପଣଙ୍କୁ ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମାର ଶୁଭକାମନା। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।